ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଉପର କାଦକଳାର ନଗ୍ନ ଦୃଶ୍ୟ। ବାଂଶପାଳ ବ୍ଲକର ଶେଷ ଗାଁ ରୂପେ ପରିଚିତ କାଦକଳା। କାଦକଳାଠାରୁ ଠିକ୍ ପରେ ପରେ ଆରମ୍ଭ ହୋଇଯାଏ ଯୋଡ଼ା ଓ ପଡ଼ୋଶୀ ସୁନ୍ଦରଗଡ଼ର କୋଇଡ଼ା ବ୍ଲକ। କେନ୍ଦୁଝର ଜିଲ୍ଲାର ମୁଣ୍ଡପିଛା ଆୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଏଠି ଭରି ରହିଛି ଦାରିଦ୍ର୍ୟର ଲମ୍ବା ତାଲିକା। ଏହାରି କୋଳରେ ଅଛି କୋଟି କୋଟି ଟଙ୍କାର ଧାତବ ଖଣିଜ ପଥର। ରାଜ୍ୟ ତଥା ଦେଶର ରାଜକୋଷକୁ ବଢ଼ାଇଥାଏ ଏହି ସବୁ ପଥରର ମୂଲ୍ୟ। ମାତ୍ର ଏଠି ବାସ୍ତବ ଚିତ୍ର ଅଲଗା। ସ୍ୱାଧୀନତାର 8 ଦଶକ ପରେ ବି ଲୋକେ ପାଇନାହାନ୍ତି ନିଜର ମୌଳିକ ସୁବିଧା। ଏଠି ଲୋକେ ପାଣି ପାଇଁ ଝରଣା ଉପରେ ନିର୍ଭର କରୁଥିବା ବେଳେ ଏହାରି କୋଳରୁ ଏକ ଆମ୍ବ ଗଛ ମୂଳରୁ ବହିଯାଇଛି ଖଣ୍ଡାଧାର ଜଳପ୍ରପାତ। ହେଲେ ଏଠି ପାଣି ମୁନ୍ଦେ ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଝରଣା ଉପରେ। ସଞ୍ଜ ଓ ସକାଳର ଖେଳ ଭିତରେ ଏମାନେ ଜୀବନରେ କେବେ ବି ଦେଖିନାହାନ୍ତି ବିଦ୍ୟୁତ ଆଲୋକ କ'ଣ।
ଆଜ୍ଞା, ଆମେ ସନ୍ଧ୍ୟାବେଳେ ପଢ଼ିଲା ବେଳେ ଡିବିରି ଆଲୁଅ ବ୍ୟବହାର କରି ପଢ଼ୁଛୁ। ଆଉ 2 ବର୍ଷ ହେଲାଣି ଆମ ଗାଁରେ ଲାଇନ୍ ଖୁଣ୍ଟ ଗଡ଼ା ହେଇଛି, ହେଲେ କିନ୍ତୁ 2 ବର୍ଷ ହେଲାଣି ଲାଇନ୍ ଆସିନାହିଁ। ଆମେ ସେଥିପାଇଁ ବହୁତ ହଇରାଣ ହେଉଛୁ।
ଆମେ ରାତିରେ ପାଠ ପଢ଼ିବା ପାଇଁ ଚାହିଁଲେ ଡିବିରି ଆଲୁଅରେ ପଢ଼ୁଛୁ। ଡିବିରି ଆଲୁଅରେ ପଢ଼ିଲା ବେଳେ ଆମ ଆଖି ଗୁଡ଼ା ଯାଉଛି, ଆଉ କେତେ ଲୋକଙ୍କର ଛୋଟିଆ ଛୁଆର ବି ଆଖି ଗୁଡ଼ା ଖରାପ ହେଇଯାଉଛି।
2 ବର୍ଷ ହେଲାନି ସେ ଖୁଣ୍ଟ ଆଣିକି ତୋପିଦେଲା, ତାପରେ ସବୁ ୱାରିଂ କରିଦେଲା, ଆଉ ଘରେ ଘରେ ସବୁ ଭଲ ଚଳେଇବି କହିଲା। ସମସ୍ତେ ଘରୁ ଘରୁ ବି ପଇସା କିଛି ବି ଆହୁରି ନାଇନ୍ ବାଲା ବି ନେଲା ବି 50 ଟଙ୍କା ଲେଖା ଘରକା ସବୁ ନେଇକିରି ଯାଇଛି ବି। ଆଉ ଆଗରୁ ସାଙ୍ଗେ ସାଙ୍ଗେ ଆଲୋ ଜଳିବ କହିଲା, ଦେଖିଲା ବେଳେ ଆଲୋ ଜଳିଲା ନାହିଁ। ଆମେ ତ ଅନ୍ଧାରରେ ରହିନୁ ସବୁଦିନେ। ସରକାର ଆମର ଏ ଗାଁକୁ ଆଉ ଏ ବଣ ଜାଗା, ରାସ୍ତା ଘାଟ ଠିକ୍ ନାହିଁ ବେଳକୁ ସେଇଠିକି କିଛି ବି ସୁବିଧା କଲା ନାହିଁ।
ତଳ ଏରିଆରେ ଆମେ ଚାହୁଁଛୁ, ଦେଖୁଛୁ, ଆଖି ସୁଆଖିରେ ଆମେ ଦେଖୁଛୁ ଯେ ଗୋଟେ ଘରକୁ ହେଲେ ବି ରୋଡ଼ ରାସ୍ତା ଯାଉଛି, ଆଲୁଅ ମଧ୍ୟ ଯାଉଛି। ତାଙ୍କର ଛୁଆ ପିଲା ପାଠ ପଢ଼ିକରି ଭାରି ଉପକୃତ ହେଉଛନ୍ତି। କିନ୍ତୁ ଆମେ ପୁଅ ହେଉ କିମ୍ବା ଝିଅ ହେଉ, ପାଠ ପଢ଼ିବାକୁ ଭାରି ଅସୁବିଧା। ତେଲ ଲିଟରେ 2 ଲିଟର, ଆମର ତ ଗରିବ ଲୋକ, ତେଣୁ ତେଲ ବି ଅଧିକାଂଶ କିଣି ପାରୁନାହାନ୍ତି। ତେଣୁ ପାଠରେ ଭାରି ଦୁଃଖିତ।
ଏହି ଅଞ୍ଚଳଟିକୁ ମାଲାଙ୍ଗଟୋଲି ଅଞ୍ଚଳ କୁହାଯାଏ। ଯଦି ଖଣିଜ ପଦାର୍ଥର ମାନକୁ ଦେଖାଯାଏ, ତେବେ ଏହାରି ତଳେ ରହିଛି ସମଗ୍ର ଏସିଆର ସର୍ବୋତ୍କୃଷ୍ଟ ମାନର ଲୁହାପଥର। ଏଥିପାଇଁ ଏହି ଅଞ୍ଚଳକୁ ହାତେଇବା ପାଇଁ ବଡ଼ ବଡ଼ କମ୍ପାନୀଙ୍କ ଲାଗିଥାଏ ଲମ୍ବା ଦୌଡ଼। ହେଲେ ଏଠାକୁ ଆସିବାକୁ ରାସ୍ତାଟିଏ ନାହିଁ। କାଦକଳା ପଞ୍ଚାୟତରୁ ପାହାଡ଼ ଚଢ଼ିଲା ପରି ରାସ୍ତାରେ ଆସିବାକୁ ପଡ଼ିଥାଏ। ଏହିପରି 9 କିଲୋମିଟର ଦୂର ଏବେ ବି ଲୋକେ ଚାଲି ଚାଲି ଯାଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏଠାରେ ବଡ଼ ବଡ଼ ବୋର୍ଡ ସିନା ଲାଗିଗଲା, ହେଲେ ରାସ୍ତାରେ ମାଟି ମୁଠାଏ ମଧ୍ୟ ପଡ଼ିପାରିଲା ନାହିଁ। ଡିଏମ୍ଏଫ୍ ଟଙ୍କାର ଅଭାବ ନାହିଁ, ମାତ୍ର ଏହି ଅର୍ଥ ଖର୍ଚ୍ଚ ହେଉଛି ସହରବାସୀଙ୍କ ପାଇଁ। ସହର ରାସ୍ତା ଚକଚକ କରୁଥିବା ବେଳେ କାଦକଳା ଗାଁଟି ଦୀପ ତଳ ଅନ୍ଧାର ହୋଇ ରହିଯାଇଛି।
ତଳ କାଦକଳାରୁ ଉପର କାଦକଳା ଯିବା ପାଇଁ ଏତେ ଘାଟି ରାସ୍ତା ଯେ ଆମେ ଯାଇପାରୁନାହିଁ। ଆଉ ଜଙ୍ଗଲ ଏରିଆ, ଆଉ ସେଠି ବାଘ ଭାଲୁ ବି ମାଙ୍କଡ଼ ବି ବାହାରୁଛନ୍ତି, ଦରକାର ପଡ଼ିଲେ ଡକାୟତି ବି କରୁଛନ୍ତି। ଆଉ ରାସ୍ତାଘାଟ ଠିକ୍ ନାହିଁ। ଘାଟିଟା ଚଢ଼ି ଚଢ଼ିକା ବହୁତ ନଅ କାଦକଳାରୁ ଉପର କାଦକଳା ଯିବା ପାଇଁ 9 କିଲୋମିଟର ଆମେ କେମିତି ଯିବା ଆସିବା କରିବୁ? ସେଠି ପାଣି ବି ନାହିଁ, ଆମ୍ବୁଲାନ୍ସ ବି ନାହିଁ କି କିଛି ରାସ୍ତା ଖଣ୍ଡେ ବି ହେଇପାରୁନି।
କେନ୍ଦୁଝର କହିଲେ ସାଧାରଣତଃ ଖଣି ଖାଦାନକୁ ବୁଝାଇଥାଏ, ମାତ୍ର ପ୍ରାଚୁର୍ଯ୍ୟ ଭିତରେ ଭରି ରହିଥିବା ଦାରିଦ୍ରତାକୁ କିଏ ବା ଦେଖୁଛି? ବାଂଶପାଳରୁ ଦୀପକ ବେହେରାଙ୍କ ସହ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।